କହିପାରିବିନି।
ମନୋରଞ୍ଜନ, ତମେ କ'ଣ ହବ?
ମୁଁ ତାଙ୍କ ସ୍ତ୍ରୀ, ମୁଁ ତାଙ୍କ ସ୍ତ୍ରୀ ଲୋ। ମୁଁ ବାହା ହେଇଥିଲି ଭଲ ପାଇକି, 8 ବର୍ଷ ହେଲା ମୋ ଧନ। ମୁଁ ଧୂଳି ଟିକେ ପକେଇ ନଥିଲି ତା ଦେହରେ।
କାଲି କେତେବେଳେ ତମ ସ୍ୱାମୀ ତମ ଘରୁ ନିଖୋଜ ହେଇଗଲେ?
ମୁଁ କେତେ ଦିନ।
ଆସିଛି, ମୋ ବୋହୂ ପୁଅକୁ ମାରିଦେଇଛି। ସେ ବାହା ହେଲାଣି 8 ବର୍ଷ ହେଲା। 8 ବର୍ଷ ଭିତରେ 4-5 ଥର କି 10 ଥର ଏମିତି ତା ଦେହରେ କଳି କରିକିରି ତାକୁ ଧରିକି ବାହାରକୁ ସେ ପଳେଇ ଆସିଥିଲା। ଆସିବା ପରେ ପୁଅ ଆମ ସାଥିରେ ଲଗେଇଲା, ତା ବୋଲରେ ପଡ଼ିକି ଆମକୁ କହିଲା, ମୋତେ ଜାଗା ବିକିକି ଟଙ୍କା ଦିଅ, ନହେଲେ ତୁମକୁ ମାରିବି ହାଣିବି। ତା ଭୟରେ ଆମେ ଜାଗା ବିକି ତାକୁ ଦେଲୁ ଟଙ୍କା ପଇସା। 2 ଥର 10 ଲକ୍ଷ ଟଙ୍କା ଦେଇଛୁ। ତ ଏବେ ଟିଭି ଆଉ ପେପର ଥାନା ବାଲା ଖବର ଦେଇଥିଲେ, ଶୁଣିଲି ଯେ ପୁଅଟାକୁ ମର୍ଡ଼ର କରିଛି ଲିଲି, ତା ସ୍ତ୍ରୀ ତାକୁ ମର୍ଡ଼ର କରିଛି। ସେ ଟଙ୍କା ତାଠୁ ଖସେଇବା ପାଇଁ ବା ତାଠୁ ହଡ଼ପ କରିବା ପାଇଁ ଅନ୍ୟ ତା ମିଶିକିରି ତାର ଗୋଟେ କିଏ ବାନ୍ଧବୀ ଜଣେ କିଏ ତା ଦେହରେ ମିଶିକି ତାକୁ ସେ ମର୍ଡ଼ର କରିଛି। ତା ଶୁଣିକି ଆସିଛି, ଥାନାରେ ଦେବି ଗୋଟେ ଏଫଆଇଆର୍ ଦେବି। ଆଉ
କ'ଣ ଅଭିଯୋଗ କରୁଛନ୍ତି, ଯିଏ ଆପଣଙ୍କ ପୁଅକୁ ମାରିଦେଲା?
ଆଜ୍ଞା ଅଭିଯୋଗ କରୁଛି, ସେ ଲିଲି ତ ମାରିଛି, ଆଉ କାହାକୁ ସାଙ୍ଗରେ ରଖିକି ମାରିଛି, ଇଏ କରିଛି। ଆଉ ତାଙ୍କୁ ଆଜ୍ଞା ଫାଶୀ ଦରକାର, କଠୋରରୁ କଠୋର ଦଣ୍ଡ ଦରକାର।
ସେମାନଙ୍କୁ କିଭଳି ଦଣ୍ଡ ମିଳିବା ଦରକାର?
ଏଭଳିଆ ଯେମିତି ଆଉ ତାଙ୍କୁ ଯେମିତି ଫାଶୀ ହେବ, ଦୁନିଆରେ ମଧ୍ୟ ଏମିତି କିଏ ଝିଅ ପିଲାମାନେ ଏମିତି ଆଉ ତା ସ୍ୱାମୀ ଉପରେ ଅତ୍ୟାଚାର କରିବେନି। ହଁ, ଦୁଃଖ ଲାଗୁଛି, ଏମିତି ବାପ ହେଇକି ସହିପାରୁନି, କଷ୍ଟ ଲାଗୁଛି। ଆସି ଆସି ମୋ ପୁଅକୁ ସେଇ ମାରିଛି, ତଣ୍ଟି ଚିପିକି ମାରିଛି। ବାକ୍ସରେ ମଧ୍ୟ ଦେଖାଉଛନ୍ତି, ମିଡ଼ିଆ ମାନେ ଦେଖାଉଛନ୍ତି, ପୋଲିସ ମଧ୍ୟ ଦେଖାଉଛି। ବାକ୍ସରେ ସେ ମାରିକି ତଣ୍ଟି ଚିପିକି ଶୁଆଇଛି। ମୋତେ ଭାରି ଦୁଃଖ ଲାଗୁଛି, ମୁଁ ବି କିଛି କହିପାରୁନାହିଁ। ଆଉ ସାର୍ କ'ଣ କହିବି?